କାଳବୈଶାଖୀରେ ଉଡ଼ିଥିଲା ଟିଣ ଛପର। ମାସେ_ପରେ_ବି ହୋଇପାରିଲାନି ମରାମତି। ଦୁଇଟି ଘରେ ବାଲ୍ ବାଟିକାରୁ ଅଷ୍ଟମ ଶ୍ରେଣୀ। ଗତ ଜୁନ୍ ମାସ 1 ତାରିଖରେ ମୋହନା ବ୍ଲକ ବଡ଼ସିନ୍ଧବା ପଞ୍ଚାୟତର ବିଭିନ୍ନ ସ୍ଥାନରେ କାଳବୈଶାଖୀର କରାଳ ରୂପ ଦେଖିବାକୁ ମିଳିଥିଲା। ଝଡ଼ ପବନରେ ଜାମଢ଼ିଅ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଟିଣ ଛପର ସମ୍ପୂର୍ଣ୍ଣ ଉଡ଼ିଯିବା ସହିତ ଅନ୍ୟ ଏକ ଶ୍ରେଣୀଗୃହ ଉପରେ ଗଛ ଭାଙ୍ଗି ପଡ଼ିଥିଲା। ସେତେବେଳେ ଖରାଛୁଟି ଥିବାରୁ ଏକ ବଡ଼ ଦୁର୍ଘଟଣାରୁ ପିଲାମାନେ ବର୍ତ୍ତି ଯାଇଥିଲେ। ସେତେବେଳେ ସିନା ପିଲାଏ ବର୍ତ୍ତିଗଲେ, କିନ୍ତୁ ଏବେ ସ୍କୁଲ ଖୋଲିବା ପରେ ଅସମ୍ଭାଳ ହୋଇପଡ଼ିଛି ସ୍ଥିତି। ପ୍ରଶାସନ ପକ୍ଷରୁ ସ୍କୁଲ ମରାମତି କରା ନଯିବାରୁ ଛାତ୍ରଛାତ୍ରୀଙ୍କ ବସିବା ପାଇଁ ସ୍ଥାନ ନାହିଁ।
ଛୁଟି ଖୋଲା ନ ହେବା ପୂର୍ବରୁ ଜୋରସେ ବର୍ଷା ହେଇଛି, ସେଇଥିରୁ ଆମର ଟିଣ କ'ଣ ସବୁ ଉଡ଼େଇକି ନେଇଗଲେ। ଆଉ କ୍ଲାସ୍ ରୁମ୍ ବି ଅଭାବ ହେଉଛି। ଆମେ ବସିଥିଲୁ ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ ବସିଥିଲୁ। ହେଲେ ଏବେ ସମସ୍ତେ ମିଶିକି ବସୁଛୁ, କାହିଁକି ନା କ୍ଲାସ୍ ରୁମ୍ରେ ପଢ଼େଇଲା ବେଳେ ଟିକେ ବହୁତ କଷ୍ଟରେ ଆମେ ପଢ଼ୁଛୁ। ସେଇଟା ପାଇଁ ଏଇ ଘରଟା, ଏଇ କ୍ଲାସ୍ ଘରଟା ରିପେୟାର କରିଦେଲେ ହେଇତା।
ଆମେ ଏବେ ବସିବା ପାଇଁ ବେଶୀ ଅସୁବିଧା ହେଉଛୁ। ସେଥିପାଇଁ ସରକାର ବେଗି ମରାମତି କରିଥିଲେ ଭଲ ହୁଅନ୍ତା। ଆମେ 2ଟା ରୁମ୍ ଅଛି ଏବଂ ସେମିତି ଆଡ଼ଜଷ୍ଟ ହେଇକି ବସୁଛୁ, ଆଉ ପଢ଼େଇବାକୁ ମଧ୍ୟ ବେଶୀ ଅସୁବିଧା ହେଉଛି।
ବର୍ତ୍ତମାନ ବିଦ୍ୟାଳୟରେ ମାତ୍ର ଦୁଇଟି ଶ୍ରେଣୀଗୃହରେ ପିଲାମାନେ ବସୁଛନ୍ତି। ଗୋଟିଏ ଘରେ ବାଲବାଟିକାରୁ ଚତୁର୍ଥ ଶ୍ରେଣୀ ଏବଂ ଅନ୍ୟ ଏକ କୋଠରୀରେ ପଞ୍ଚମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ଏକାଠି ବସାଇ ପାଠ ପଢ଼ାଉଛନ୍ତି ଶିକ୍ଷକ। ଏଭଳି ସ୍ଥିତିରେ ପିଲାଙ୍କୁ ଶୃଙ୍ଖଳିତ ଭାବେ ପାଠ ପଢ଼ାଇବା ମୁସ୍କିଲ ହୋଇପଡ଼ିଛି। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ପୂର୍ବରୁ 2018 ମସିହାରେ ବାତ୍ୟା ତିତିଲିରେ ବି ଏହି ବିଦ୍ୟାଳୟର ଟିଣ ଛପର ଉଡ଼ିଯାଇଥିଲା। ଏହାର ସ୍ଥାୟୀ ସମାଧାନ ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ପିଲାମାନେ ବୁଝିପାରୁନାହାନ୍ତି, ଯେହେତୁ ସାର୍ ଗୋଟେ କ୍ଲାସ୍ ପଢ଼େଇଲେ ଆଉ ଗୋଟେ କ୍ଲାସ୍ ଡିଷ୍ଟର୍ବାନ୍ସ ହେଉଛି। ତେଣୁ କରିକି ଆମକୁ ଯଦି କ୍ଲାସ୍ ରୁମ୍ଟା ଆମର ଜଲ୍ଦି ମାନେ ବନା ହେଇଥିଲେ ଆମକୁ ଟିକେ ସୁବିଧା ହେଇଥାନ୍ତା ବୋଲିକି ଆମେ ସରକାରଙ୍କୁ।
ଆଚ୍ଛା, କୁହାଯାଉଛି ତିତିଲିରେ ମଧ୍ୟ ଏଇ ସ୍କୁଲରେ ଟିଣ ଛପର
ଉଡ଼ି ଯାଇଥିଲା। ସେଇ ଗୋଟେ କାରଣ ସାର୍, ଆମକୁ ଆଉ ଟିଣ ଦରକାର ନାହିଁ, ଆମକୁ ଟିକେ ଛାତ ଘରଟିଏ ବନେଇ ଦେଇଥିଲେ ଆମେ ଟିକେ ଉପକୃତ ହେଇଥାନ୍ତୁ।
ଏହି ସମସ୍ୟା ନେଇ ସ୍ଥାନୀୟ ପଞ୍ଚାୟତର ସରପଞ୍ଚ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଲିଖିତ ଭାବେ ଅବଗତ କରିଥିଲେ ବି ବର୍ତ୍ତମାନ ସୁଦ୍ଧା କୌଣସି ସମାଧାନ ହୋଇପାରିନି। ମୋହନାରୁ ପିଣ୍ଟୁ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।